ଆଜି ଆମେ ବନେଇବା ବିଲକୁଲ ଦେଶୀ ଲେମ୍ବୁ ପାଣି। ଦେଖନ୍ତୁ, ଆମେ ଏଇଠି ନେଇଯାଇଛେ ଆଇସ୍। ଏଇଠି ଆମେ ନେଇଛେ ମିସିରି, ଲେମ୍ବୁ ଏବଂ ଏଇଠି ଆମେ ନେଇଛେ କିଛି ସୈନ୍ଧବ ଲବଣ, ଲୁଣ। ଏଇଠି ଆମେ ନେଇଛେ ମେଜରମେଣ୍ଟ ପାଇଁ ଗୋଟେ ଗ୍ଲାସ୍ ପାଣି ଏବଂ 2 ଗ୍ଲାସ୍ ପ୍ରସ୍ତୁତ ଲେମ୍ବୁ ପାଣି ପ୍ରସ୍ତୁତ ହେଲା ପରେ ପକାଇବା ପାଇଁ। ଆମେ ନେଇଛେ ଏଇଠି ଲେମ୍ବୁ ଚିପୁଡ଼ା, ଏଇଠି ଜାର୍, ମିକ୍ସିଂ ଜାର୍, ଜୁସ୍ ବନାଇ ଆମେ। ଏଇଠି ଆମେ ଚିପୁଡ଼ି ପକାଇଦେବା ଲେମ୍ବୁ। ତାପରେ ଆଉ ଟିକେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ତାପରେ ଆମେ କିଛି ମିସିରି ପକାଇଦେବା। କି ଟେଷ୍ଟ ଲାଗିବ ବନିଲା ପରେ! ତାପରେ ଆମେ କିଛି ଲୁଣ ଆଡ଼୍ କରିଦେବା। ତାପରେ ଆମେ ପାଣି ପକାଇ ୟାକୁ ମିକ୍ସଚରରେ ବସେଇଦେବା, ମିକ୍ସିରେ। ଦେଖନ୍ତୁ, ଆମେ ବସେଇବାକୁ ଯାଉଛେ। ଆମେ ମିକ୍ସିରେ ବସେଇ ଦେଇଛେ। ଦେଖନ୍ତୁ, ପ୍ରସ୍ତୁତ ଦେଶୀ ଲେମ୍ବୁ ପାଣି। ତାପରେ ଆମେ ଗ୍ରାଇଣ୍ଡରଟିକୁ ବନ୍ଦ କରି ଗ୍ଲାସରେ ଅଜାଡ଼ି ଦେବା। ଏକୁ କାଢ଼ି ଆମେ ଗ୍ଲାସରେ ଏହାଟିକୁ ପକାଇ ଡେକୋରେଟ୍ କରିଦେବା। ତାପରେ ଟିକେ ଆଇସ୍ ପକାଇଦେବା। ପକାଇଲା ପରେ ଆମେ ତାକୁ ଡେକୋରେଟ୍ କରିବା। ଆମର ଦେଶୀ ଲେମ୍ବୁ ପାଣି ପ୍ରସ୍ତୁତ। ପିଅନ୍ତୁ ଆଉ ମନକୁ ଝକାସ କରିଦିଅନ୍ତୁ। Thank you.